ରେଡ଼ି ହେଇଯାଇଛି ମୁଁ। ତ ଆଜି ହେଉଛି ଧନତେରସ, ହାପି ଧନତେରସ ଟୁ ଅଲ୍। ଆଜି ବି କାଲି ବି ଅଛି ଧନତେରସ। ହଁ ବେଟା। ସୋ ପୁଅ ବି ମୁଁ ବି ରେଡ଼ି ହେଇଯାଇଛୁ, କାହିଁକିନା ବହୁତ ସାରା ଜିନିଷ ଦିୱାଲିର କିଛି ବି ମୁଁ ସପିଂ କରିନି ଆଜି। ମାନେ ଧନତେରସ ହେଇଗଲାଣି ତ ତାପରେ ବି ମୁଁ କିଛି କିଣିନି, କାହିଁକିନା ମୋର ଟିକେ ଲେଟ୍ ହେଇଗଲା ମୁଁ କ୍ଲିନିଂ କରିବାରେ ଘର, ତ ସେଇଥିପାଇଁ କିଛି କିଣିନି, କିଛି ବି ସପିଂ ନା କିଛି ଗିଫ୍ଟ ଯାହା ଦେବାର ଅଛି କିଛି ବି ନେଇନି। ସୋ ଆଜି ସବୁ କ୍ଲିନିଂ ଫାଇନାଲି ସରିଛି। ମୁଁ କିଛି ବି କ୍ଲିନିଂର ଭିଡ଼ିଓ ତିଆରିଲିନି, କାହିଁକିନା ମୁଁ ଆରାମରେ ସବୁ ଗୋଟେ ଗୋଟେ କି ସବୁ କ୍ଲିନ୍ କରୁଥିଲି। ଅବଭିୟସଲି ଯେମିତି ଉପର ଇଏଟା ସେଟା ସବୁ ବର୍ଷ ଥରେ କହିବା ପାଇଁ ଗଲେ ହେଉଛି, ନହେଲେ କେଉଁ ପୂଜା ପୂଜିରେ ହାଲକା ଫୁଲକା କ୍ଲିନିଂ ହୁଏ। ଆଉ କ୍ଲିନିଂ ବେଳକୁ ମୋ ଭିଡ଼ିଓ କିଛି ବି ତିଆରିନି। ତ ଆଜି ହେଉଛି 2 ତାରିଖ। ତ ଆଜି ବି କାଲି ବି ଯେମିତି ଧନତେରସ ଅଛି, ସେଇଥିପାଇଁ କିଏ କାଲି କିଣିବ, ଆମେ ତ କାଲି ଆଣିବୁ, ବଟ୍ ଆଜି ସବୁ ଗିଫ୍ଟସ୍ ଆଉ ମାନେ ଦିଆ, ଦୀପ ଫିପ ସବୁ ନେଇକି ଆସିବୁ। ତ ଚାଲନ୍ତୁ, ବିକେ ଆସିନାହାନ୍ତି ଏପର୍ଯ୍ୟନ୍ତ, ମୁଁ ତାକୁ ଫୋନ୍ କରୁଛି, ସେ ଆସିଲେ ଆମେ ଯିବୁ ଇଏ ପାଇଁ। ମୁଁ ପୁରା ରେଡ଼ି ହେଇଛି। ବହୁତ ଦିନ ପରେ ଆମର ଏଇ କୁର୍ତ୍ତୀଟା ପିନ୍ଧିଲି, ମୋତେ ଇଚ୍ଛା ହେଲା ଆଜି ଦେଖିଲି, କହିଲି ନାଇଁ ପିନ୍ଧେ ଏଇଟା। ଚାଲନ୍ତୁ ଯିବା, ଗଲେ ମୁଁ ଦେଖେଇବି ମାନେ ମାର୍କେଟର ହାଲ କେମିତି। ନିହାତି ପୁରା ଏଇନା ପୁରା ରୌନକ ଲାଗିଥିବ ମାର୍କେଟରେ। କିଛି କିଣ କି ନ କିଣ, ଯିବା ପାଇଁ ଏବେ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ, ବୁଲିବା ପାଇଁ ମାର୍କେଟ। ଚାଲନ୍ତୁ ଯିବା। ଆମେ ରେଡ଼ି, ପୁଅ ରହିଲା ଏଠି ବି। ବାବା, इधर आओ ତ।
ଚାବି ଧରଲୁ ନା?
ଆମେ ରେଡ଼ି, ପୁଅ ରହିଲା ଏଠି, ବିକେ ବି ରେଡ଼ି, ଯାଉଛୁ। ମୁଁ ଆସିଲେ ଡାଇରେକ୍ଟ, କାହିଁକିନା ବିକେ କହୁଛନ୍ତି ବହୁତ ଭିଡ଼ ହେଇଥିବ, ଭିଡ଼ିଓ ଫିଡ଼ିଓ ହେବନି, ସେଥିପାଇଁ ଯଦି ହେବ ନିହାତି ମୁଁ କରିବି, ନହେଲେ ଆସିଲେ ମୁଁ ଆପଣଙ୍କୁ କ'ଣ କ'ଣ ଆଣିବି କ'ଣ ନାହିଁ ଦେଖେଇବି ନିହାତି। ଫ୍ରେଣ୍ଡ, ଯାଇଥିଲୁ, ବଟ୍ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖେଇବି। କିଛି ବି ଆଣିନି, କାହିଁକି ନା ବହୁତ ସାରା ଭିଡ଼ ଥିଲା, ତ ଭାବିଲୁ କାଲି ଯିବୁ, କାଲି ଧନତେରସ ଅଛି, କାଲି ବି ଯିବୁ। ତ ଦେଖାଯାଉ, କାଲି ଖାଲି ଦୀପ, ମାଟି ଦୀପ ନେଇକି ପଳେଇ ଆସିଛୁ। ଦେଖାଯାଉ, ଚାଲନ୍ତୁ କ'ଣ କରିବା। क्यों मारे?
क्या?
इधर क्यों मारे आप?
गलती लग गया अम्मा।
गलती से लग गया?
हाँ।
ଓକେ। ସୋ ମୋର ଫୋନ୍ ଆସିଯାଇଥିଲା ଏଠି, ମାନେ ମୁଁ ଫୋନ୍ କରିଥିଲି, କଥା ହେଉଥିଲି। ତ ଆଜି ମୁଁ ଏଠି ଦୀପ ଲଗେଇ ଦେଇଛି ଏଇଠି ଗୋଟେ। क्या हुआ? आजा मेरे पास। ଲାଇଟ୍ସ ଆଜି ଲଗେଇନି, କାଲି ଲଗେଇବି। କାଲି ଧନତେରସ ଅଛି, ଆଜି ବି ଧନତେରସ।
कौन सा लाइट्स?
ସବୁ କଲରଫୁଲ୍ ଲାଇଟ୍ସ ଗୋଟେ ଦୁଆରେ ସାମ୍ନାରେ ଦେଇଛି, ସେଇଠି ଗୋଟେ ଦେଇଛି ଯେଉଁଠି ତୁଳସୀ ମା ଅଛନ୍ତି। ତ ମୁଁ ଯେଉଁ ତୁଳସୀ ମାନେ କୁଣ୍ଡଟା ନୂଆଟା ନେଇକି ଆସିଛି, ସେଇଟା ଏବେ କରିବିନି, ମୁଁ ଦିୱାଲି ସରିଲେ ସ୍ଥାପନା କରିବି ବୋଲି ଭାବିଛି। ହଁ ବେଟା, ଯା ରଖିଦो। ତ କିଛି କ୍ରାକର୍ସ ଅଛି ଗତ ବର୍ଷର, ଜଳିବ କି ନାହିଁ ଦେଖାଯାଉ। ଫୁଲଝଡ଼ି ଗୁଡ଼ା ଯାଇ ମୁଁ ଆଣେ, ଯଦି ହେବ ତ ପୁଅ ଟିକେ ଖୁସି ହେବ, ଜଳେଇବ, କାହିଁକିନା ସେ ଜାଣିପାରୁନି। ଗତ ବର୍ଷ ଥିଲା ସେତେବେଳେ ମନେ ନାହିଁ। ତ ସେଥିପାଇଁ ମୁଁ ଯେଉଁ ଆବାଜ ଆସୁଛି, ତ क्या है ମାମା, क्या है को क्या आवाज़ है। ଚାଲନ୍ତୁ ମୁଁ ଦେଖେ। ଅଛି ତ, ମୁଁ ସେଦିନ ଘର କ୍ଲିନ୍ କଲି ବେଳେ ଥିଲା, ମୁଁ ଫିଙ୍ଗିଲି କି ରଖିଲି ସେଇଟା ବି ଜଣା ନାହିଁ, ମନେ ନାହିଁ। ଫାଇନାଲି ଏଗୁଡ଼ା ମିଳିଯାଇଛି। ତ ଚାଲନ୍ତୁ ଦେଖିବା ଜଳେଇକି ହେବ ଯଦି। बेटू, मुझे क्रैकर्स मिल गए।
क्रैकर्स? मुझे लगाओ।
स्पार्कलर्स।
मुझे लगाओ मम्मा।
आप इधर बैठो।
क्या दूं? Happy Diwali!
जल गया।
Happy Diwali!
डर, मुझे डर लग रहा है।
Happy Diwali! Happy Diwali!
Show ସେଗୁଡ଼ା ତ ଜଳୁଛି, ଦେଖାଯାଉ।
ଦିୱାଲି!
ହାପି ଦିୱାଲି। ସୋ କାଲି ମିଳିବ ନ ମିଳିବ ମୁଁ ଜାଣିନି। ଆଜି ଯାଇଥିଲି ତ କେଉଁଠି ବି କ୍ରାକର୍ସ ନଥିଲା ଗୋଟେ ବି। ସୋ ଦେଖାଯାଉ, ଯଦି ନ ମିଳିବ ତ ସେଇଥିରେ କାମ ଚଳାଇବ, ଯଦି ମିଳିବ ତ ନହେଲେ ତ ଜୋରରେ କାଲି ନେଇ ଆଣା ହେଇକି ଆସିବ, କାହିଁକିନା ମୋ ପୁଅ ଛୋଟ ଥିଲା ବେଳେ ଜାଣିନଥିଲା, ଏବେ ଯେବେ ଜାଣୁଛି।
दिवाली? दिवाली?
दिवाली कल होगा। ये दिवाली वो क्रैकर्स है।
ये क्या है ये?
क्या है बेटा, बोलो।
येलो।
क्रैकर्स।
क्रैकर्स?
ହଁ, କାହିଁ କିଛି ଇଏ ଥିଲା, ରଙ୍ଗୋଲି ଥିଲା, ମୁଁ ଆଜି ତ ନେଇକି ଆସିନି। ତ ପୁଅ ତାର ସେଇଠି ତିଆରିଛି, ମୁଁ ଏଇଠି ଗୋଟେ ରଙ୍ଗୋଲି ତିଆରିଛି ଏଇଠି। କେମିତି ଲାଗୁଛି ନିହାତି ଜଣେଇବେ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆକ୍ଚୁଆଲି ସେ ରଙ୍ଗୋଲି ଗୁଡ଼ା ଆଗରୁ ଥିଲା, ଯେଉଁ ଗଣେଶ ପୂଜାରେ ପୂଜା ହେଇଥିଲା, ତ ବହୁତ ସାରା ଅଣା ହେଇଥିଲା, ତ କିଛି ଖୋଲା ହେଇନଥିଲା, ସବୁ ଡବଲ ଡବଲ ଅଣା ହେଇଥିଲା, ତ ସେଇଗୁଡ଼ା ଥିଲା। ତ ମୁଁ ସେଇଟା ଭାବିଲି ତିଆରି ଇଚ୍ଛା ହେଲା, ବସିଥିଲି, କିଛି କାମ ନାହିଁ, କାମ ଆକ୍ଚୁଆଲି ଯେ ମୋତେ କରିବା ପାଇଁ ହେବ, ମୁଁ କହିଲି ତିଆରି ଦିଏ, ସେଥିପାଇଁ ଟିକେ ତିଆରି କରୁଥିଲି। ତ ଚାଲନ୍ତୁ, ମୁଁ ଡ୍ରେସ୍ ଆଉ ଆସିକି ଚେଞ୍ଜ କରିନି, ଏସବୁ କାମରେ ଲାଗିଛି। ଡ୍ରେସ୍ ଚେଞ୍ଜ କରେ, କ'ଣ କରିବା। ଭାତ ବସେଇଛି, ବିରିୟାନୀ ଚାଉଳ ଗୁଡ଼ା ବସେଇ ଦେଇଛି, କାହିଁକିନା ଜଲ୍ଦିରେ ହେବ। କାହିଁକି ଦିନ ବେଳେ ସେଇଆ ତିଆରି ଥିଲି, ତ ଅଳ୍ପ ସେଇଟା ଅଛି, ତ ସେଇଟା ହିଁ ତିଆରି ଦେବ। ଆଉ ପୁଅକୁ ଭଜା ଖାଇବାର, ଆଳୁ ଭଜା ଖାଇବାର ଅଛି, ତ ଆଳୁ ଭଜା ପାଇଁ ସେ ସିଆଡ଼େ ବସେଇଛି କଡ଼େଇ, ତ ଆଳୁ ଭଜା କରିନେବି। ଆଉ ଡାଲି ଆଉ ଅଲଗା କିଛି ଡିନର୍ ପାଇଁ ଅଲଗା, ତାକୁ ଆଗେ ଭଜା କରିବି, ଡାଲି ଆଉ ବନ୍ଧା ଭଜା, ବନ୍ଧାକୋବି ଅଛି। ଏଇଟା ଗୋଟେ ଆଳୁ ବନ୍ଧାକୋବି ବାଇଗଣ ମିଶେଇକି ଗୋଟେ ତରକାରୀ ତିଆରି ନେବି। ଚାଲନ୍ତୁ ତିଆରି। Good morning. କାଲି ଆଉ ବ୍ଲଗ୍ କିଛି ତିଆରି ନାହିଁ, କାହିଁକିନା ବହୁତ ଥକା ଲାଗିଲା ଦିନ ସାରା, ତ ଯାହା ସବୁ କ୍ଲିନିଂରେ ଥିଲା। ଦିନ ବେଳେ ବି ମୁଁ ରେଷ୍ଟ ନେଇଥିଲି। ମୋତେ ଦିନ ବେଳେ ଟିକେ ରେଷ୍ଟ ନେଲେ ଆଉ କିଛି ଲାଗେନି, ମାନେ ଯଦି ଟିକେ ବି ଶୋଇବା ଇଏ ନାହିଁ, କିନ୍ତୁ ଖାଲି ଜଷ୍ଟ ଟିକେ ରେଷ୍ଟ ନେଲେ ତାହେଲେ ଏନର୍ଜି ରୁହେ ବଡ଼ିରେ। ବଟ୍ କାଲି ଟିକେ ବି ରେଷ୍ଟ ନେଇନି, ତାପରେ ଯାଇକି ମାର୍କେଟରେ ଚଲାବୁଲା, ତା ବଡ଼ି ପେନ୍ ହେଲା। ତ ସେଇଟା ମୁଁ ଆକ୍ଚୁଆଲି ରାତିରେ ଖାଇବିନି, ଯାହା ତିଆରି ଦେଲି ସେଗୁଡ଼ାକୁ ବିକେକୁ ଦେଲି, ପୁଅକୁ ଖୁଆଇଲି, ତାପରେ ଶୋଇପଡ଼ିଲି। ସକାଳୁ ଏବେ ଉଠିକି ଜଷ୍ଟ ଟିକେ ବାସନ ଗୁଡ଼ା ଯେଉଁ ବିକେ ଖାଇଥିଲେ ସେଗୁଡ଼ା ଧୋଇ ନଥିଲି, ତ ସେଇଟା ଧୋଇଲି। ଆଉ ବାହାରେ ପୁରା କୁହୁଡ଼ି କୁହୁଡ଼ି ହେଇଛି, ଦେଖନ୍ତୁ କୁହୁଡ଼ି ପଡ଼ିଛି। ଆକ୍ଚୁଆଲି ଆଜି ପୁରା ଏଇଠି ଯାଇ କୁହୁଡ଼ି ଦେଖାଯାଉଛି, ପାରା ଅଛନ୍ତି। ସେ ସକାଳୁ ସକାଳୁ ରଙ୍ଗୋଲିଟା ଦେଖିକି ଖୁସି ଲାଗିଲା। ତ ଭିଡ଼ିଓଟା ଏଣ୍ଡ କରିବା ପାଇଁ ଯେମିତି ଭୁଲି ଯାଇଥିଲି କାଲି। I Hope ଆଜିର ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଛୋଟ ବ୍ଲଗ୍ଟା ହେଇଛି ଜାଣୁଛି। ସୋ କାଲି ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବି। ସେ ପର୍ଯ୍ୟନ୍ତ bye bye and happy Diwali.